ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନଲେଜେବୁଲ୍ ଆପ୍ଲିକେସନ୍ ବିଷୟରେ କହିବି। ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍କୁ ୟୁଜ୍ କରିକି ଆପଣମାନେ ଜାଣିପାରିବେ ମଣିଷ ଖପୁରୀର ସବୁକିଛି ଡିଟେଲ୍ସ। ଫ୍ରେଣ୍ଡସ୍, ଆପଣମାନେ ଯଦି ମେଡ଼ିକାଲ ଷ୍ଟଡି କରୁଛନ୍ତି, ତାହେଲେ ଏହି ଆପ୍ଲିକେସନ୍ଟା ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଏହି ଆପ୍ଲିକେସନ୍ ଦ୍ୱାରା ଆପଣମାନେ ଜାଣିପାରିବେ କି ମଣିଷ ଖପୁରୀରେ କେତୋଟି ପାର୍ଟ ଅଛି ଏବଂ କେଉଁ ପାର୍ଟକୁ କ'ଣ କ'ଣ କୁହାଯାଏ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ମାଇଣ୍ଡକୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା ପାଇଁ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ବର୍ତ୍ତମାନ ଆମେ ପ୍ଲେ ଷ୍ଟୋରରେ ଅଛେ। ଏଇଠି ଆମେ ଟାଇପ୍ କରିବା 3D skull atlas. ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆମକୁ ଆପ୍ଲିକେସନ୍ ମିଳୁଛି 3D skull atlas. ଏହାକୁ ଆମେ ଓପେନ୍ କରିବା। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଡାଉନଲୋଡ଼୍ କରିନିଅନ୍ତୁ। ଆମ ପାଖରେ ଆଗରୁ ଇନଷ୍ଟଲ୍ ହେଇକି ଅଛି। ତ ବର୍ତ୍ତମାନ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି ଏବଂ ଏଇଠି ଆମକୁ ଗୋଟିଏ ପ୍ଲେର ବଟନ୍ ମିଳୁଛି। ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା ଏବଂ ଏଇଠି କିଛି ସମୟ ଲୋଡ଼ିଂ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମକୁ ଏଇଠି ସ୍ଲାଇଡ୍ କରିବା ପାଇଁ ଅପସନ୍ ମିଳୁଛି। ଆମେ ଚାହିଁବା ତ ସ୍ଲାଇଡ୍ କରିକି ଆଗକୁ ଯିବା ଏବଂ ଦେଖନ୍ତୁ, ଉପରେ ଆମକୁ ଅପସନ୍ ମିଳୁଛି ଇଣ୍ଟୁ ଚିହ୍ନର। ଆମେ ଯଦି ଚାହିଁବା ତ ଏହି ଇଣ୍ଟୁ ଚିହ୍ନରେ କ୍ଲିକ୍ କରିକି ଆମେ କ୍ଲୋଜ୍ ବି କରିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପାଖରେ ଏହି ମଣିଷ ଖପୁରୀଟା ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, କେଉଁ ପାର୍ଟକୁ କ'ଣ କୁହାଯାଏ ସବୁ ଡିଟେଲ୍ସ ଏଠି ଲେଖା ହେଇଛି। ଆମେ ଚାହିଁବା ତ ଏଇଠି ଜୁମ୍ କରିକି ବି ଦେଖିପାରିବା ଏବଂ 3Dରେ ବି ଦେଖିପାରିବା ଏହି ଖପୁରୀକୁ। ଏବଂ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ତିନି ଲାଇନ୍ର ଅପସନ୍ ମିଳୁଛି। ଆମେ ଯଦି ଏଇଠି କ୍ଲିକ୍ କରିବା, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ତିନୋଟି ମୋଡ଼୍ ମିଳୁଛି। ପ୍ରଥମ ମୋଡ଼୍ ହେଉଛି ଆମର ଜେନେରାଲ ମୋଡ଼୍ ଏବଂ ତା ସାଇଡ଼୍ରେ ଅଛି, ଏଇଠି ଯଦି ଆମେ କ୍ଲିକ୍ କରିବା, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ମିଳୁଛି ସ୍କଲ୍ ବେସ୍ ମୋଡ଼୍ ଏବଂ ତା ସାଇଡ଼୍ରେ ଯଦି ଆମେ କ୍ଲିକ୍ କରିବା, ତ ଏଇଠି ଆମକୁ ମିଳୁଛି କ୍ରାନିଓମେଟ୍ରିକ୍ ମୋଡ଼୍। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି କଲର୍ର। ଏଇଠି ଆମେ ଯଦି କ୍ଲିକ୍ କରିବା, ତ ଦେଖନ୍ତୁ, ପ୍ରତ୍ୟେକ ପାର୍ଟର କଲର୍ ଏଠି ଚେଞ୍ଜ ହେଇସାରିଛି ଏବଂ ଏହାଦ୍ୱାରା ଆମେ ଜାଣିପାରିବା କି ଆମ ଖପୁରୀରେ କେତୋଟି ପାର୍ଟ ଅଛି ଏବଂ କେଉଁ ପାର୍ଟକୁ କ'ଣ କ'ଣ କୁହାଯାଏ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଜୁମ୍ କରିବା, ତ ଦେଖନ୍ତୁ, ପୁରା 3D ଭଳି 3D ଇଫେକ୍ଟରେ ଆମକୁ ଦେଖିବା ପାଇଁ ମିଳିଯାଉଛି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଆଉ ଗୋଟିଏ ଭଲ ଅପସନ୍ ମିଳୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ HDର ଅପସନ୍ ମିଳୁଛି। ଯଦି ଆମେ ଏଇଠି କ୍ଲିକ୍ କରିବା, ତ ଆମେ ଆମ ଖପୁରୀକୁ ଫୁଲ୍ HDରେ ଦେଖିପାରିବା। ବର୍ତ୍ତମାନ ଆମର ଲୋଡ଼ିଂ ହେଉଛି। ତ ଲୋଡ଼ିଂ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଯଦି ଜୁମ୍ କରିବା, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଫୁଲ୍ HDରେ ଦେଖିବା ପାଇଁ ମିଳିଯାଉଛି ମଣିଷ ଖପୁରୀ। ଆପଣମାନେ ଯଦି ମେଡ଼ିକାଲ ଷ୍ଟଡି କରୁଛନ୍ତି, ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ଆପଣମାନଙ୍କୁ ବହୁତ ହେଲ୍ପ କରିବ ଏବଂ ଆପଣମାନେ କିଛି ଶିଖିପାରିବେ। ଏହାର ମାନେ ନୁହଁ କି ଆପଣମାନେ ଯଦି ମେଡ଼ିକାଲ ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ ଏହି ଆପ୍ଲିକେସନ୍କୁ ଆପଣମାନେ ରଖିଥିବା ଦରକାର। ଏହି ଆପ୍ଲିକେସନ୍ ହେଉଛି ଗୋଟିଏ ନଲେଜେବୁଲ୍ ଆପ୍ଲିକେସନ୍। ତ ଯେଉଁମାନେ ଜାଣିନାହାନ୍ତି, ତ ସେମାନେ ଜାଣିପାରିବେ ଏହି ଆପ୍ଲିକେସନ୍କୁ ୟୁଜ୍ କରିକି ମଣିଷ ଖପୁରୀରେ କେତୋଟି ପାର୍ଟ ରହିଛି ଏବଂ କେଉଁ ପାର୍ଟକୁ କ'ଣ କ'ଣ କୁହାଯାଏ, ଆମେ ସେସବୁ ଶିଖିପାରିବା, ଜାଣିପାରିବା ଏହି ଆପ୍ଲିକେସନ୍କୁ ୟୁଜ୍ କରିକି। ଏବଂ ଆମକୁ ଏଇଠି ବି ବହୁତ ଗୁଡ଼ିଏ ଅପସନ୍ ମିଳୁଛି, ଆମେ ଏଇଠି ବି ଦେଖିପାରିବା। ତ ଫ୍ରେଣ୍ଡସ୍, ଆପଣମାନେ ବି ଏହି ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏହି ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ ଏବଂ ଜାଣନ୍ତୁ କିଛି ମଣିଷ ଖପୁରୀ ବିଷୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଏଇଭଳି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।